ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି କାର୍ଯ୍ୟାଳୟରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା ନେଇ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏବେ ଏହି ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବିପିନ ବିହାରୀ ଅଛନ୍ତି, କିନ୍ତୁ ସେ ତୁଷୁରା ସହିତ ବଲାଙ୍ଗୀର ଏନ୍ଏସି ଦାୟିତ୍ୱ ଥିବାରୁ ପ୍ରାୟ ସମୟ ତୁଷୁରା ଏନ୍ଏସି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ହେତୁ ଏହାର ସୁଯୋଗ ଉଠାଉଛନ୍ତି ତଳସ୍ତରୀୟ କର୍ମଚାରୀ।
ବୁଢ଼ା ମୋର୍ ଭାଙ୍ଗି ଦେଇଛନ୍ ଯେ ସେଥିର୍ଲାଗି ଆଇଛେ କମ୍ପ୍ଲେନ୍ ଦେଇ।
କାହାକେ ଭେଟଲ?
କାହାକେ ନି ଭେଟବା।
କାଁ ବୋଇଲେ ତମକୁ ଇନ ପଚରାଲ ଜି?
ଇନା ନି ନ ନି ଆବାର୍ ଅଫିସର ମାନେ ବୋଇଲେ।
କେତେ ଦିନ ହେଲା ତମେ ଆସୁଛ ଏନ୍ତା?
3 ଦିନ ହେଲାନ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଥାନା ଛକସ୍ଥିତ ହେଲପେଟ୍ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ପ୍ରଥମେ ଝାଡ଼େଶ୍ୱର ମନ୍ଦିରକୁ ଯାଇ ସେ ଆଶୀର୍ବାଦ ନେଇଥିଲେ। ଏହାପରେ ଜନପରାମର୍ଶ ପଦଯାତ୍ରାରେ ଗ୍ରାମର ଘର ଘରକୁ ଯାଇ ଲୋକଙ୍କ ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲେଖାଶ୍ରୀ ସାମନ୍ତସିଂହାର, ପ୍ରତାପ ଷଡ଼ଙ୍ଗୀ, ଅଂଶୁମାନ ମହାନ୍ତି, ଜୟନାରାୟଣ ମହାନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ଫଳ ଆମେ ଆଶା କରିଥିଲୁ ସେଟା ହେଇପାରିନି, କିନ୍ତୁ ନିର୍ବାଚନର ଫଳାଫଳକୁ ତର୍ଜମା କଲେ ମଧ୍ୟପ୍ରଦେଶରେ ଆମକୁ ଭୋଟ ଅଧିକା ମିଳିଲା, ରାଜସ୍ଥାନରେ ଆମେ ଅଳ୍ପକେ ହାରିଲୁ। ଗୋଟିଏ କଥା, ତିନୋଟି ଯାକ ନିର୍ବାଚନର ଗୋଟିଏ ମେସେଜ ଅଛି, ଗୋଟିଏ ବାର୍ତ୍ତା ଅଛି, ଯେଉଁଗୁଡ଼ିକ ଲମ୍ବା ସମୟର ସରକାର ରହିଲେଣି ସେଗୁଡ଼ିକ ବିରୁଦ୍ଧରେ, ସେ ସରକାର ଗୁଡ଼ିକ ବିରୁଦ୍ଧରେ ଗୋଟିଏ ମନ ବନିଛି। ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଲମ୍ବା ସମୟ ଧରିକି ଯେଉଁମାନେ ଓଡ଼ିଶାର ଶାସନ ଅଛନ୍ତି ସେମାନେ ବି ଏଥର ସରକାରରୁ ଯିବେ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଏତେ ଖୁସି ଯେ ଆଉ ଆପଣଙ୍କୁ ବଖାଣିବା ବି ଆମକୁ ହେଇପାରୁନି, ଏତେ ଖୁସି ଅଛୁ। ମୁଁ ଏକା ନୁହେଁ, ସମସ୍ତ କର୍ମୀ, ଭୋଗରାଇର ସମସ୍ତ ଜନତା ଏବଂ ସାଧାରଣ ଲୋକ ଭିତରେ ଖୁସିର ମହଲ ହେଇଯାଇଛି।
କାହିଁକି ଆସିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି 19 ବର୍ଷ ସରକାର, ବିଜୁ ଜନତା ଦଳ ସରକାର, ନବୀନ ସରକାର, ତାର ଅଫଳ ମାନେ ତାର ଅପାରଗତାଟା ଆଜି ପଦାରେ ପଡ଼ିଛି ଏବଂ 4.5 ବର୍ଷର ମୋଦିଙ୍କର ଯେଉଁ ଯୋଜନା ବା ସଫଳ ରୂପାୟନ, ସେଟା ଲୋକଙ୍କ ପାଖକୁ, ସାଧାରଣ ଲୋକଙ୍କ ପାଖକୁ ଯାଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ସନ୍ତ ହରିପା ଆରଡି ରୋଡ ମରଣଯନ୍ତା ପାଲଟିଛି। ଏହି ରାସ୍ତା କିଛି ବର୍ଷ ପୂର୍ବେ ନବୀକରଣ କରାଯାଇଥିଲା, କିନ୍ତୁ ଏବେ କେଉଁଠି ପଥର ଗଡୁଛି ତ କେଉଁଠି ଖାଲ। ଏହି ରାସ୍ତା ଦେଇ ବିଧାୟକ ମାସକୁ ଏକାଧିକ ଥର ଯାତାୟାତ କରିଥାନ୍ତି। ଏହି ରାସ୍ତାର ଦୃଶ୍ୟରୁ ଜଣାପଡ଼ୁଛି କି ବିଧାୟକ କେତେ କାମ ଓ ସମସ୍ୟା ସମାଧାନ ପ୍ରତି ଲକ୍ଷ୍ୟ ଦେଇଥାନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଏହି ରାସ୍ତାକୁ ସାଧାରଣ ଲୋକ ବିଧାୟକଙ୍କ ବିରୁଦ୍ଧରେ ବଡ଼ ଅସ୍ତ୍ର କରିପାରନ୍ତି ବୋଲି ସୂଚନା ମିଳିଛି।
ଏ ରାସ୍ତାର ଅବସ୍ଥା ଯାହା ହେଇଛି, ଏଠି ଦିନରେ ବି ଲୋକ ଭେଟଣା ହେଇ ମରୁଛନ୍ତି, ଯାଇପାରୁନାହାନ୍ତି, ପଡ଼ୁଛନ୍ତି। ରାତି ହେଲେ ତ ଅଲଗା କଥା। ବିଧାୟକକୁ ଜଣେଇଲୁ, ସିଏ ଶୁଣିବାର ନାହିଁ। ଅନେକ ରାଜନୀତିକ ଲୋକଙ୍କୁ ବି ଶୁଣାଉଛୁ, କେହି ଶୁଣିବାର ନାହିଁ। ଆମେ ଏଠି ଯିବା ଆସିବା ଯାତାୟାତ କଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଚଳୁଛୁ।